Hello friend, welcome to the second part of Manoj the Non-Veg World video. First ପାର୍ଟଟା କେମିତି ଲାଗିଲା? ଯଦି ଭଲ ଲାଗିଛି, ଆମେ କାହିଁ ଦେଖିଲୁନୁ କମେଣ୍ଟ ବକ୍ସରେ ଆପଣଙ୍କର କିଛି କମେଣ୍ଟ ସେଠି ଥିଲା। ତ ମୁଁ ଡେଫିନେଟଲି ଆଶା କରିବି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ଡେଫିନେଟଲି କମେଣ୍ଟ କରନ୍ତୁ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟଟା କେମିତି ଲାଗୁଛି। ତ ଆମେ ଫାର୍ଷ୍ଟ ପାର୍ଟରେ ଆପଣମାନେ ଦେଖିଥିବେ କି ଆମେ ଡିସାଇଡ଼୍ କରିକି ବନରାଜ କୁକୁଡ଼ା ନେଇକି ପଳେଇ ଆସିଲୁ। ତ ଏଇନା ରୁମ୍ରେ ପହଞ୍ଚି ଯାଇଛୁ। ଆମେ ଏଇନା ଆରମ୍ଭ କରିବୁ ବନରାଜ କୁକୁଡ଼ା କଷା, ଆଉ ତା ସହିତ ଗୋଟେ ପଖାଳ ମାଡ଼ଟେ ହେବ। ମାଡ଼ଟେ ହେବ ବଢ଼ିଆ ରକମରେ, ଗୋଟେ ଗୋଡ଼ ଟେକିକି ଶୁଆ ହେବ। ତ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ମୋ ପଛକରେ ରାଜେଶ ରସୁଣ ସେ ଅଲରେଡ଼ି ଛଡ଼େଇବା ଆରମ୍ଭ କରିଦେଲାଣି। ପାଖାପାଖି 11ଟା ହେଇଗଲାଣି। ମୋତେ ଲାଗୁଛି 2 ଘଣ୍ଟା ଖଣ୍ଡେ ଲାଗିବ ନା? 2 hour to go to enjoy ବନରାଜ କୁକୁଡ଼ା ୱିଥ୍ ପଖାଳ ମାଡ଼। ତ ଭଲ ପୁରା ଶୁଖା କଷା ହେବ, ନାଇଁ କି ଝୋଳ ହେବ, କାହିଁକିନା ପଖାଳ ଖିଆ ହେବ। ତ ସେଇ ଯୋଗୁଁ ଟିକେ ଶୁଖିଲା, ପୁରା ପୁରା ଶୁଖା ରଖା ହେବ। ଆଉ ଆଳୁ ବେଶୀ ପକେଇବାନି, ଅଳ୍ପ ଟିକେ ପକା ହେବ। ଆଉ କଷା ହେଲା ପରେ ଟିକେ ଉପରେ ଟିକେ ଧନିଆ ପତ୍ର ହାଲକା ଗାର୍ନିସିଂ ହେବ। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଗୋଟେ କଥା, ଯେଉଁମାନେ ଏଇ ଭିଡ଼ିଓକୁ ନୂଆ କିନା ଦେଖୁଛନ୍ତି କି ଏଇ ଚ୍ୟାନେଲକୁ ନୂଆ କିନା ଆସିଛନ୍ତି, ତ ମୁଁ ତାଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ କରୁଛି। ଆପଣ ଭିଡ଼ିଓ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ବଟ୍ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ତାକି ଫ୍ୟୁଚର୍ ମୋର ଯେତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ଏନ୍ଜୟ କରନ୍ତୁ ଭିଡ଼ିଓ ଆଉ ସପୋର୍ଟ କରନ୍ତୁ ଆମକୁ। ଅଲରେଡ଼ି ପିଆଜ କଟା ଚାଲିଛି, ଏଇଠି ଅଦା ରସୁଣ ଛେଚା ଚାଲିଛି। କଢ଼େଇ ବସିଗଲା। ତ ପିଆଜଟା ଟିକେ ଟିକେ ହେଇଗଲାଣି। ଦେଖନ୍ତୁ, ପିଆଜଟା ପୁରା ହେଇ ଆସିଲାଣି। ଏଇନା ଟିକେ ପଡ଼ିବ ଅଦା ରସୁଣ ପେଷ୍ଟ। ଇଏ ହେଉଛି ଆମର ପୁରା ଅଦା ଛେଚା, ମାନେ ପୁରା ଦେଶୀ ଷ୍ଟାଇଲ୍। ଇଏ ହେଉଛି ରସୁଣ ଛେଚା। ତ ତାକୁ ଏଇନା ପକେଇଦେବା। ହାତରେ କାଢ଼ିକି ପକଉନୁ, ସେଇଟାରେ କ'ଣ ବାହାରିବ? ପଡ଼ିଗଲା। ଏଇନା ତାକୁ ଟିକେ ଘାଣ୍ଟି ଦେବା। ତ ଏଇନା ଆମର ପଡ଼ିଗଲା କିଛି ହଳଦୀ। ଗୋଟେ ଚାମଚ। ଆଉ ଗୋଟେ ପକା ଟିକେ। ଆଉ ପକଉନୁ, ଆଉ ଟିକେ ଟିକେ ନାକୁ ପକେଇଛୁ। ଟମାଟୋ ପକାଅ। ଲଙ୍କା ପକାଅ। ତ ଆମର ପଡ଼ିଲା କିଛି ଚିକେନ୍ ମସଲା। ଦେଖିକି ପକା, ଅଳ୍ପ ଟିକେ ରଖିକି ବାସ୍। ସବୁ ପକେଇବ ନା? ତ ଆକ୍ଚୁଆଲି ସବୁବେଳେ ମୁଁ ୟୁଜ୍ କରେ ଏଭରେଷ୍ଟର ଚିକେନ୍ ମସଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହୋମ୍ ଫିଲ୍ସ ୟୁଜ୍ କରୁଛି। ଦେଖିବା ୟାର ଟେଷ୍ଟ କେମିତି କ'ଣ ଆସୁଛି। ମସଲାଟା ହେଇଗଲାଣି, ପୁରା ବାଗେଇକି ମସଲାଟା ହେଇଛି। ପାଣି ଏଇନା ଟିକେ ପକେଇବା। ଟିକେ ପାଣି ଟିକେ ଦେ। ଆଳୁଟା ଟିକେ ପକେଇ ଦିଅ।
ପାଣି ଦେଇକି।
ନାଇଁ, ସେତିକି ଠିକ୍ ଅଛି, ଘୋଡ଼େଇ ଦେ। ତ ଏଇନା ପଡ଼ିଗଲା ଦେଖନ୍ତୁ ଚିକେନ୍, ମାନେ ବନରାଜ କୁକୁଡ଼ା, ମାନେ ଇଏ ଅଲରେଡ଼ି ସ୍କିନ୍ ଲାଗିଛି। ଆଉ ଟେଷ୍ଟଟା ତ ଆଜି ପୁରା ଜବରଦସ୍ତ ହେବ। ଜଲ୍ଦି ଜଲ୍ଦି କର, ଭୋକ ଜୋର ଲାଗିଲାଣି। ତ ଦେଖନ୍ତୁ, ଚିକେନ୍ ପଡ଼ିଗଲା। କମ୍ପ୍ଲିଟ୍ ହେଇଗଲା ଏଇନା।
ଏଇନା ଷ୍ଟାର୍ଟ କରି ଦେଖିବା କେମିତି କ'ଣ ଚିକେନଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ହେଲେ ଏଇ ପିସ୍ଟା ଦେଖନ୍ତୁ, ୱା, ଓ କ'ଣ ହେଇଛି ଦେଖନ୍ତୁ। ତ ଟିକେ ଧନିଆ ପତ୍ର ପକାଇଦେବା ତାପରେ। ଧନିଆ ପତ୍ର, ତ ଧନିଆ ପତ୍ର ପଡ଼ିଗଲା। ତ ଏଇନା କାଢ଼ିବା ଚିକେନ୍। ମାନେ ଏକଦମ ସଲିଡ଼ ଦେଖାଯାଉଛି ପୁରା। ଚିକେନ୍ କଷାକୁ ପଖାଳ ମାଡ଼। ଟିକେ ପଖାଳଟା ଟିକେ ଦେଖେଇ ଦେ। ପଖାଳଟା ଦେଖନ୍ତୁ କେମିତି ହେଇଛି। ହଁ ହଁ ହଁ, ମୁଁ ଚିକେନକୁ ଏଇନା ନେଇଯିବା ଗୋଟାଏ ଲେଗ୍ ପିସ୍ ପୁରା। ତୁ ଲେଗ୍ ପିସ୍ ଖାଇବୁ? ହଁ କର, ତୁ ନ ଖାଇଲେ ହବନି। ଯାଇ ଜବରଦସ୍ତ ହେଇଛି ଏଟା ପୁରା। ଚିକେନ।
ଗରମ ଖାଇବୁ।
କ'ଣ ହେଇଛି ତ ଦେଖନ୍ତୁ, ଚିକେନକୁ ଭାତ ଆସିଗଲା। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ରାଜେଶ ଆଜି ବହେ ଖାଇବ। ଆଉ ରାଜେଶ ଅଲରେଡ଼ି ଖାଇବା ଆରମ୍ଭ କଲାଣି। କ'ଣ ରାଜେଶ, ସେ ଚାଟି ସାରିଲାଣି ଅଲରେଡ଼ି, ସେ ଆଉ ରହିପାରୁନି। ଆଉ ସେ ଟୋଟାଲି ମାନେ ଗୋଟେ ପିଲା ଗାଧେଇନି, ମାନେ ସିଏ କହିଲା ୱେଟ୍ କରିବାକୁ, ରାଜେଶ ପୁରା ଅସମ୍ଭାଳ। କହିଲା ନାଇଁ, ମୁଁ ତ ଖାଇବି। ଆଉ ହେଲା କେମିତି ହେଇଛି?
ଜବରଦସ୍ତ।
ମାନେ ଜବରଦସ୍ତ ହେଇଛି, ରାଜେଶ କହିସାରିଲାଣି। ଆକ୍ଚୁଆଲି ସତରେ ହିଁ ଜବରଦସ୍ତ ହେଇଥିବ, କାହିଁକିନା ଦେଖନ୍ତୁ ଚିକେନଟା କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଏଥିରେ ବେଶୀ କିଛି ମସଲା ପଡ଼ିନି, ଓନ୍ଲି ମାନେ ଲଙ୍କା ଉପରେ କେବଳ ଗ୍ରୀନ୍ ଚିଲି ଦୁଇଟା ପଡ଼ିଛି, ଧନିଆ ପତ୍ର ଟିକେ, ଟମାଟୋ, ଅଦା, ରସୁଣ, ପିଆଜ ଆଉ ଗୋଟେ ଚିକେନ ମସଲା। ନା ଗରମ ମସଲା ବି ପଡ଼ିନି, ନା କିଛି ଅଲଗା ପେଷ୍ଟ ଫେଷ୍ଟ କିଛି ୟୁଜ୍ ହେଇନି, ପୁରା ଦେଶୀ ଷ୍ଟାଇଲ୍। ତ ଆମେ ଏଇନା ନେଇକି ଦେଖିବା କେମିତି କ'ଣ ହେଇଛି। ସେ ତ ଖାଇସାରିଲାଣି, ସେ ନହେଲେ ତାର ଖାଇକି ମୋର ଖାଇଦେବ, ମୁଁ ଖାଇଦିଏ ଭାଇ। ମୋ ଚିକେନ କିଛି ନାହିଁ। ତ ଦେଖନ୍ତୁ, ଏଇଟା ନେବା। ୟମି ୟମି। ମାନେ ଯେହେତୁ ସ୍କିନ୍ଟା ଲାଗିଛି ଚିକେନରେ, ଆମେ ସ୍କିନ୍ ମାନେ ଆକ୍ଚୁଆଲି ରୁମଟା ଖାଲି ରୁମିକି ଆଣିଲୁ, ଆପଣ ଦେଖିଥିବେ ଫାର୍ଷ୍ଟ ପାର୍ଟରେ। ସ୍କିନ୍ ଲାଗିଥିବା ଚିକେନଟା ମାନେ ଆହୁରି ବେଟର୍ ଲାଗିବ, ଆହୁରି ବଢ଼ିଆ ଲାଗିବ। ଆପଣ ଖାଇଥିବେ ଯଦି ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଯେ ସ୍କିନ୍ ଲାଗିଥିବା ଚିକେନଟା କେମିତି ଲାଗୁଛି। ତ ପ୍ରଥମେ ଲେମ୍ବୁଟାକୁ ଟିକେ ଚିପୁଡ଼ି ଦେବା। ଅସମ୍ ନେଇଯିବା। ଆଉ ଟିକେ ନେଇଯିବା। ଖାଇବାଟା ବି ଟିକେ ଏନ୍ଜୟ କରିବାକୁ ପଡ଼ିବ। ବହୁତ ଦିନ ପରେ ପଖାଳ ୱିଥ୍ ଚିକେନ୍ କଷା। ଯଦି ଆପଣ କେବେ ଖାଇନଥିବେ, ନିହାତି ଟ୍ରାଏ କରିବେ ପଖାଳ ୱିଥ୍ ଚିକେନ୍ କଷା, ପୁଣି ସ୍କିନ୍ ଲାଗିଥିବା ଚିକେନ୍ କଷା। ଆଉ ଯଦି ଆପଣ ଖାଇଛନ୍ତି, ନିହାତି କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗିଥିଲା। ଆଉ ଟିକେ ଭାତ ନେଇଯିବା। ଦେଖନ୍ତୁ, ଭାତରେ ମାନେ ପୁରା ଧନିଆ ପତ୍ର ପୁରା ପଡ଼ିଛି, ଲେମ୍ବୁ ଗୋଟେ ଚିପୁଡ଼ି ଦିଆହେଲା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସତରେ, ମିଛ ଜମାରୁ ମୁଁ କହୁନି। ସିଏ ଆଉ ସମ୍ଭାଳି ପାରୁନି ଯେ ଖାଲି ଆଗ ପଛ ହେଉଛି। ସେ ନା ଗାଧେଇ ଯାଇପାରୁଛି ନା ଖାଇପାରୁଛି। ଦେଖନ୍ତୁ ଏଇ ପିଲାଟି।
ମୁଁ ଖାଇବି ବୋଲି ଅପେକ୍ଷା କରିଛି, ଖାଲି ଗାଧେଇ ପଡ଼ିଲେ ଖାଇବି ଆସିକି।
ଘରେ କେବେ ଏମିତି କରି ଖାଆନ୍ତୁ ନା, ମଜା ଆସିଯିବ ପୁରା। ପୁରା ମଜା ଆସିଗଲା, ସତରେ ପୁରା ମଜା ଆସିଗଲା। ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଥିଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି, ଆପଣଙ୍କ ଫିଡ଼ବ୍ୟାକ୍ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then, bye bye, take care. ଆଉ ପାର୍ଟ ୱାନ୍ଟା ନିଶ୍ଚିତ ଦେଖିବେ। Stay safe, guys. Tuna ଖାଇ ବସିଲାଣି। ଟୁନା, କେମିତି ହେଇଛି ଆଜି ଚିକେନ୍?
ବଢ଼ିଆ ହେଇଛି, ଟେଷ୍ଟି ପୁରା। ଆଉ ବଢ଼ିଆ, ଫାର୍ଷ୍ଟ ଟାଇମ୍ ଖାଇଲି।
ଫାର୍ଷ୍ଟ ଟାଇମ୍ ପାଇଁ ବନରାଜ କୁକୁଡ଼ା ପୁଣି ୱିଥ୍ ସ୍କିନ୍।
ବନରାଜ ଖାଇଲି। ଆଉ ସ୍କିନ୍ ସହିତ ପଖାଳ ଭାତ। ବୋବାଲ ଲାଗୁଛି। ଇଆଡ଼େ ଭୋକରେ ଥିଲି ସକାଳୁ ଆସି।
କୁଆଡ଼େ ଯାଇଥିଲୁ କି?
ଗାଧେଇ ପାଧେଇକି ଖାଇଲି, ବାହାରକୁ ଟିକେ ପଳେଇଥିଲି। ବଢ଼ିଆ ଲାଗିଲା।
ଆଉ ଭାତ ଦିଟା ହଉ।
ଆଉ ଭାତ ଖାଇପାରିବି।
ଆଉ ଟିକେ ଚିକେନ୍ ହଉ।
ନା, ସେତିକି।
ଖାଇକି ତାପରେ ଶୁଆ ହବ ଗୋଟେ ଆଉ।
ପୁରା ବଢ଼ିଆ ଶୁଆଟେ ହବ।
ତାହେଲେ ଆଜି ଗୋଟେ ଆକ୍ଚୁଆଲି ଭଲ ମାନେ ପଖାଳ ଚିକେନ୍ କଷା ଗୋଟେ ଭଲ ମାଡ଼ଟେ ହେଲା ନା କ'ଣ?